ବନ୍ଧୁଗଣ, ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି Odisha Subordinate Staff Selection Commission ବା OSSSC ତରଫରୁ। କେଉଁଥିପାଇଁ ନା ଆପଣଙ୍କର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ପବ୍ଲିଶ ହେଇଥିଲା, ସେଇ ଭ୍ୟାକେନ୍ସିକୁ ଆପଣଙ୍କର ବଢ଼େଇ ଦିଆଯାଇଛି ଏବଂ ତା ସହିତ ଅନଲାଇନ୍ ଆପ୍ଲାଏର ନା ଲାଷ୍ଟ ଡେଟ୍କୁ ବି ଆପଣଙ୍କର ବଢ଼େଇ ଦିଆଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଯେମିତି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଏଇଠି ଦେଖିପାରିବେ 6 ତାରିଖ ଦିନ ଆପଣଙ୍କର ଏଇ ନୋଟିସଟି ଆପଣଙ୍କର ପବ୍ଲିଶ ହେଇଛି। ନୋଟିସରେ ଆପଣଙ୍କର କ'ଣ ମେନସନ୍ ହେଇଛି, ତା ସମ୍ପର୍କରେ ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି। ଯେମିତିକି ଆପଣ ଜାଣିଥିବେ, ପୂର୍ବରୁ ଆମର OSSSCର ଯେଉଁ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭର ଭ୍ୟାକେନ୍ସି ଥିଲା 4565 ଥିଲା, ତାକୁ ବର୍ତ୍ତମାନ 377 ଆପଣଙ୍କର ବଢ଼େଇ ଦିଆଗଲା ଏବଂ ବର୍ତ୍ତମାନ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି 4942 ଆପଣଙ୍କ ପାଇଁ କରିଦିଆଯାଇଛି। କିନ୍ତୁ ଆପଣ ଜାଣିଥିବେ ଯେ ପିଓର ଭ୍ୟାକେନ୍ସି ସେମ୍ ଅଛି, 2297 ଆପଣଙ୍କର ପିଓର ଭ୍ୟାକେନ୍ସି ଆପଣଙ୍କର ରହିଛି। ଯଦି ଆମେ ଟୋଟାଲ ଆପଣଙ୍କର ମିଶାଇଦେବା 2297 ଆଉ 4942, ଦେନ୍ ଟୋଟାଲ ଭ୍ୟାକେନ୍ସି ବର୍ତ୍ତମାନ ଆପଣଙ୍କର ହେଇଗଲା 7239 ଗୋଟି ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ହେଇଗଲା। ତଳପଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସବୁ ମେନସନ୍ ରହିଛି। ଆଉ ଏଇଟା କେଉଁ ଡିପାର୍ଟମେଣ୍ଟରୁ ଆପଣଙ୍କର ଭ୍ୟାକେନ୍ସି ଏଡ୍ ହେଲା ନା ଆପଣଙ୍କର ଫରେଷ୍ଟ, ଏନଭାରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟର ଏଡ୍ ହେଲା। ପୂର୍ବରୁ ଆପଣ ଜାଣିଥିଲେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଅଲରେଡ଼ି ଏଡ୍ ହେଇଥିଲା, ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କର ବଢ଼େଇ ଦିଆଯାଇଛି, ଯେଉଁଟା 8 ତାରିଖ ଥିଲା ତାକୁ ଆପଣଙ୍କର ବଢ଼େଇକି 12 ଏପ୍ରିଲ ଆପଣଙ୍କର କରିଦିଆଯାଇଛି, ଠିକ୍ ଅଛି। ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆଗ ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ, ପ୍ଲାନ୍ କ'ଣ ବୁଝନ୍ତୁ, ଆପଣଙ୍କୁ କେତେ ସ୍କୋର କରିବାର ଅଛି, କେଉଁଠୁ ଆପଣ କେତେ ସ୍କୋର କରିବେ। ଏବଂ ମନେ ରଖନ୍ତୁ, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ ନା, ଯଦି ଆପଣ ଖାଲି OSSC ଆଉ OSSSCର ଯେତିକି ବି ଆପଣଙ୍କର ଏକ୍ଜାମ୍ସ ହେଇଛି, ସବୁ ଏକ୍ଜାମ୍ସର ଆପଣ ମ୍ୟାଥ୍, ଆପଣଙ୍କର ଓଡ଼ିଆ, ଆପଣଙ୍କର ଇଂଲିଶ, ଆପଣଙ୍କର କମ୍ପ୍ୟୁଟର ଆଉ ଆପଣଙ୍କର ଜିକେ ଯଦି ଆପଣ ଖାଲି ପ୍ରାକ୍ଟିସ୍ କରିଦେଉଛନ୍ତି ନା, ତାହା ଆପଣଙ୍କର ଥିଓରି ଆକାରରେ ହେଉ କିମ୍ବା ଆପଣଙ୍କର ମକ୍ ଟେଷ୍ଟ ଆକାରରେ ହେଉ, ସିଙ୍ଗଲ କ୍ୱେଶ୍ଚନ୍ ବି ତା ବାଦ ଆପଣଙ୍କର ପଡ଼ିବ ନାହିଁ। ତେଣୁକରି ଆପଣମାନେ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ ଆଉ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ଆପ୍ଲିକେସନରେ ମଧ୍ୟ ମୁଁ ସବୁ ଜିନିଷ ଗୁଡ଼ାକୁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରେଇ ଦେଇଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.